ଗୁଲୁ କିସ ବୋଲୁଛି? କିସ ଆଣିବି?
ମା ଗୁଡ଼ା ଡାଇରେକ୍ଟ ଲଙ୍କା ଗୁଣ୍ଡି ଛାଡ଼ିଗଲା।
କିସ ଆଣିବି? କି ସିରପ? ସିରପ।
ମେଡିସିନ ଖାଇ ଖାଇ ସେମିତି କରିଦେଇଛୁ। ମେଡିସିନ ନାହିଁ ତ ଏମିତି 2 ସପ୍ତାହ।
ବର୍ତ୍ତମାନ ଖୁଡ଼ି ଚାଲିଲା। ଦେଖନ୍ତୁ, ଇଏ ଆମର ଦେବଦାରୁ ଗଛ, ପତ୍ର ପଡ଼ିଛି କେତେ ଦୂର ବାହାରେ। ଚାଲନ୍ତୁ ଦେଖିବା ମିସ୍ତ୍ରୀମାନେ କେତେ ଆଗେଇଲେ ଝରକା କାମ ଚାଲିଛି ବର୍ତ୍ତମାନ। ଆଜି ବର୍ଷା ଆସିବ ନା କିଛି ମେଘ ହବା କରିଛି ଯେ।
ବାପାକୁ ଖୁଆଇତେ ନେଇଥିଲି ଭାତ 2 ଦିନ କେତେ ଖାଇବି ଭାଉଜ, ଭଲ ନାହିଁ କି ନାହିଁ ବନି ସବୁ।
ଆସିଗଲା ଆମର ସରପଞ୍ଚ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖନ୍ତୁ ସକାଳୁ ସକାଳୁ କେମିତି କୁହୁଡ଼ି। ଆଜି ଏତେ ମାତ୍ରାରେ କୁହୁଡ଼ି ନାହିଁ, ତଥାପି ପୁରା ସଫା ଦେଖାଯାଉଛି। କୁହୁଡ଼ି ଦିନେ କୁହୁଡ଼ି ଜଣାପଡ଼େ, ତେଣୁ ଆଜି ଭଲ ପାଗ ଅଛି। ଦେଖନ୍ତୁ ଆକାଶକୁ ମଧ୍ୟ ଟିକେ ଟିକେ ହାଲକା ହାଲକା ଥଣ୍ଡା ଲାଗୁଛି। ନିଆଁ ଟିକେ କେଉଁଠି ଠେଙ୍କେ ନ ହୁଅନ୍ତା, କିନ୍ତୁ ତ ପତ୍ର ପଡ଼ିଛି ମଧ୍ୟ। 5 ମିନିଟ୍ ପାଇଁ କେଉଁଠି ଗୋଟେ ନିଆଁ ଠେକିଲା। ଦେଖନ୍ତୁ ସକାଳୁ ସକାଳୁ ବଗିଚା। ଦେଖନ୍ତୁ ସକାଳୁ ସକାଳୁ ଠେକୁଆ ମାନେ କେମିତି ଖାଇବାକୁ ବ୍ୟସ୍ତ କିନ୍ତୁ ତାଟିଆକୁ ଟାଣି ପକାଉଛନ୍ତି, ଯେହେତୁ ତାଙ୍କୁ ଖାଇବାକୁ ଦିଆହେଇନି। ସକାଳୁ ସକାଳୁ ଖାଇବାକୁ ପୁରା ବର୍ତ୍ତମାନ ତାକୁ ଖାଇବାକୁ ଦେବା। ଦେଖନ୍ତୁ ସକାଳୁ ସକାଳୁ ବଗିଚାରେ ଛେଳି ଛୁଆ ଦୁଇଟା ଭର୍ତ୍ତି, ତାଙ୍କୁ ଦେଖେଇଦେବା, ନହେଲେ ଗଛ ଖାଇଦେବେ। ଦେଖନ୍ତୁ କାଳିଆ କାଳିଆ ଛେଳି ଛୁଆ, ସେମାନେ ବୋଧେ କେଉଁଠି ଜାଲ ଘେରାଇଛି, ତଥାପି ପଶି ଆସିଛନ୍ତି। ଚାଲନ୍ତୁ ଖେଳିଦେବା। ଚଲ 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 ଚଲ। ଦେଖନ୍ତୁ ସେମାନେ ପଡ଼ିଲେ ମନ ଖୁସିରେ। ଯେକୌଣସି କାମ ମଧ୍ୟ ହେଉ, ସକାଳୁ ସକାଳୁ ଭଲ ଲାଗେ। ତେଣୁ ସକାଳୁ ସକାଳୁ ଗୋଟେ ବ୍ଲଗ୍ କରିବା ଭଲ ଲାଗେ। ଥଣ୍ଡା ଥଣ୍ଡା କୋହଲା କୋହଲା ପାଗ। ଦେଖନ୍ତୁ ବାଇଗଣ ଗଛ ଏବେ ମଧ୍ୟ ହାତରେ ଫଳ ହେବ ବୋଧେ, ସେଥିପାଇଁ ଜଣାପଡ଼ୁଛି। ବିଲାତି ଗଛ ମଧ୍ୟ ଫଳ ହେଇଛି, କିନ୍ତୁ ପାକି ନାହିଁ। ଲୁଲୁ ଭାଇ, ଟାଣିକି ରଖ ତ।
10ଟା ବାଜିଲାନି।
ହଁ। ଚାଲନ୍ତୁ ଦେଖିବା, ଘରେ ମିସ୍ତ୍ରୀମାନେ ଝରକା ତିଆରି କରୁଛନ୍ତି। ଆଜି ଝରକା ତିଆରି ସରିଯିବ ବୋଧେ, କାଲିଠୁ ଫିଟିଂ କରିବେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଘରେ କେହି କାହିଁ କିସ ତରକାରୀ? ମୋର ଭାଗ ନାହିଁ। ଚାଲନ୍ତୁ ଦେଖିବା ପୁଣି ଥରେ କେମିତି ତିଆରି ଚାଲିଛି ସର୍କଲ। ଦେଖନ୍ତୁ, ଥିଲା ଆମର ଗୋଟେ ମଲା ନଡ଼ିଆ ଗଛଟା, ତାକୁ ହାଣି ଦିଆଗଲା। ବର୍ତ୍ତମାନ ଗଳ ଗଳ କରି ପକେଇ ଦେଇଛନ୍ତି। କାଲି ସାଇଡ଼୍ କରିଦେବା। ବର୍ତ୍ତମାନ ଦୁଇଟା କୁକୁଡ଼ା ଘର ଅଛନ୍ତି। ବର୍ତ୍ତମାନ ଚାଲନ୍ତୁ ବଡ଼ ପୋଖରୀରେ ମାଛ ଦେଖିବା କେମିତି। ଏଇ ଦେଖନ୍ତୁ, ବଡ଼ ପୋଖରୀରେ ମାଛ ମାନେ ଯୋଉ ଅଛନ୍ତି।
କାଇଁ ନିନି ଆଇଲା ଯେ?
ଏ ଶଳା, ମାଛ କାହିଁ ନାହିଁ ନି?
ହଁ।
ମାଛ।
ହଁ।
ଓହୋ, ବର୍ତ୍ତମାନ ପୋଖରୀରେ ମାଛ ଅଛନ୍ତି ନା ନାହିଁ? ଇଏ ଦେଖ, ଆମର ବଡ଼ ପୋଖରୀ ଯିଏକି ହଁ।
ନାଇଁ ରେ ଇଏ।
ଦେଖ ତ, ଭରା ମାଛ କେମିତି ଧରା ଚାଲିଛି। ମାଛ ମାନେ ପୁରା 2 କିଲୋ କେତେ ବାହାରିଲେ ବୋଧେ। ଧର ମାଛ ଦିଆ ହେଇଆ କିସ ମାଛ।
ହଁ।
ମାଛ ହେଇଆ ସାଇଡ୍ ଅଛନ୍ତି, ଯିଏକି ଆମର ଚେକଡ଼ିଆମ। ବର୍ତ୍ତମାନ ହସିବାର ବ୍ୟସ୍ତ ଅଛନ୍ତି। ଅବସରପ୍ରାପ୍ତ ସରପଞ୍ଚ ଆଜି। ବର୍ତ୍ତମାନ ଶିବାନୀ ଏକୁଟିଆ, ତାଙ୍କର ଛୁଆ ସ୍କୁଲ ପଳେଇଛନ୍ତି। ଗନ୍ଥି, ଆଜି ସ୍କୁଲ ନାହିଁ। ବର୍ତ୍ତମାନ ସରପଞ୍ଚ ବାହାରିଲା ଆଉ ଥରେ। ମୋର ଭିଡ଼ିଓ ଯିଏ ବି ଦେଖୁଛନ୍ତି, କହୁଛନ୍ତି ତମ ଭାଷା ଗୁଡ଼ା ପୁରା କେଞ୍ଚା ଓଡ଼ିଆ ହେଇଛି ବୋଲି କହୁଛନ୍ତି। କିନ୍ତୁ କ'ଣ କରିବା, ସମସ୍ତେ ଲାଙ୍ଗୁଏଜ୍ ଯଦି ପୁରା ଭଲ କହିଲେ, ଆମ ଲାଙ୍ଗୁଏଜ୍ ଆମ ଭାଷାରେ ହିଁ କରୁଛୁ, ସେଇଟା କିଛି ଖରାପ ହୁଏନି। ତେଣୁ ଲାଙ୍ଗୁଏଜ୍ ପାଇଁ ସେୟା କରାହେଉଛି, ନହେଲେ ଆମେ ବି କ'ଣ କ'ଣ କହି ଆସେ ଯେ, କିନ୍ତୁ ନିଜ ଲାଙ୍ଗୁଏଜ୍ରେ ହିଁ ଏଇ ତ ରେକର୍ଡ଼ିଂ ଚାଲିଛି। ଓହୋ, ଦେଖନ୍ତୁ ପତ୍ରର କେମିତି।
ଦେବୁରୁ ତାଙ୍କର ଆକ୍ସିଡେଣ୍ଟ ହେଇଛି।
ବର୍ତ୍ତମାନ ପଳେଇ ଆସିଲେ କଲେଜରୁ ରିଙ୍କି ଆଉ ସନ୍ତ।
କିଏ କହୁଛି?
ଏଇ ଭାଉ ନନ୍ଦିନୀ ମୋତେ ଫୋନ୍ କରିଥିଲି, ସେ ଆଉ ଯାଇଛନ୍ତି ଆରେ ବାପିକି ଯିବା କହୁଛନ୍ତି। ଦେବୁରୁ ତାର ଆକ୍ସିଡେଣ୍ଟ ହେଇଥିଲା, ହେଇଛି ଯେ ଭାଙ୍ଗି ନାହିଁ, ଖାଲି ଛାଡ଼ି ଛୁଡ଼ା ଯାଇଛି।
କେଉଁଠି ଆକ୍ସିଡେଣ୍ଟ ହେଲା? କେଉଁଠି?
ତାଙ୍କ ତ ସେଇଠି ସାଇକେଲରେ ଯାଉଥିଲା, ଛାଡ଼ି ଛୁଡ଼ା ହେଇଯାଇଛି ବେଶୀ।
ବର୍ତ୍ତମାନ ଆମେ ବାହାରିଲୁ ଗାଧି, ଯାଇକି ରୁଟସେ ନଦୀ। ଆମ ବଳଭଦ୍ରପୁର ଗାଁରେ ବର୍ତ୍ତମାନ ଗୋଟେ ପୋଖରୀ, ସେ ଲୋକ ବହୁତ।
ତେଣୁ ଚାଲିବା ନଦୀକୁ, ଚାଲନ୍ତୁ। ବର୍ତ୍ତମାନ ଇଏ ଆମ ଗାଁ ପୋଖରୀ। ଯେହେତୁ ଲୋକ ସଂଖ୍ୟା ଅଧିକ ଗାଧଉଛନ୍ତି, ତେଣୁ ଆମେ ଚାଲୁ ନଦୀ। ଦେଖନ୍ତୁ, ଆଗରେ ଚାଲିଛନ୍ତି ମାନେ ଛୋଟ ଛୋଟ ଟ୍ରକ୍ ଗୁଡ଼ାକ। ସେମାନେ ରାସ୍ତା ଛାଡ଼ିବେ କି ନାହିଁ କେଜାଣି। ଏମାନେ ସବୁ ଭାଲୁ,